ଆଜି ମୁଁ ଆପଣମାନଙ୍କ ପାଇଁ କମ୍ ସମୟରେ ରେଡ଼ି ହେଇଯାଉଥିବା, କମ୍ ତେଲ ଦେଇକି ଏଇ ଆଳୁ ବାଇଗଣ ସନ୍ତୁଳାଟି ନେଇକି ଆସିଛି। ରୁଟି, ପରଟା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ରାଗ ତରକାରୀ, ତେଲ ମସଲା ତରକାରୀକି ଯଦି ଆପଣମାନେ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଆଳୁ ବାଇଗଣ ସନ୍ତୁଳା ରେସିପି। ଏଥିପାଇଁ ପ୍ରଥମେ ମୁଁ ଦୁଇଟି ବାଇଗଣକୁ ଏମିତି କାଟିକି ପାଣିରେ ରଖିଦେଇଛି, ଆଉ ଦୁଇଟି ଆଳୁ ମଧ୍ୟ ମିଡ଼ିୟମ୍ ସାଇଜ୍ର ନେଇଛି, ଆର ଚୋପା ଛଡ଼େଇକି ଏମିତି କାଟିକି ରଖିଦେଇଛି। ତ ଆଳୁ ବାଇଗଣକୁ ଏମିତି କାଟି କରି ପାଣିରେ ରଖିଦେଇଛି, ଯାହାଦ୍ୱାରା ବାଇଗଣଟି କଳା ପଡ଼ିବ ନାହିଁ। ଗ୍ୟାସ୍ ଉପରେ ଏମିତି ଗୋଟେ କରେଇ ବସାଇ ଦେଇଛି, ଏଥିରେ ପାଣି ଦେଇଦେଉଛି। ତ ପାଣିକୁ ଦେଇସାରିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଉଛି। ଏଠି ପାଣିଟି ଫୁଟି ଆସିଲାଣି। ଫୁଟି ଆସିଲା ପରେ ଯାଇକି ଏଥିରେ ବାଇଗଣ ଆଉ ଆଳୁକୁ ଏମିତି ଦେଇଦେଉଛି। ଯଦି ଥଣ୍ଡା ପାଣିରେ ଏମିତି ବାଇଗଣଟିକୁ ଦେଇଦେବା, ତାହେଲେ ବାଇଗଣଟି କାଙ୍କ ସିଝା ହେଇଯିବ। ତ ସେଥିପାଇଁ ପାଣିଟି ଫୁଟି ସାରିଲା ପରେ ଯାଇକି ବାଇଗଣ ଆଳୁକୁ ଦେଇଛି। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ପୁଣି କଭର କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ଏଠି ବାଇଗଣ ଆଳୁଟି ଅଧା ସିଝିଗଲା ପରେ ଯାଇକି ଟମାଟର ଏମିତି ଦେଇଦେବି। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତାପରେ ଆକୁ ଏମିତି କଭର୍ କରିଦେଉଛି, ପୁଣି ସିଝିବା ପାଇଁ ଢଙ୍କେଇ ଦେଉଛି। ଆଳୁ, ବାଇଗଣ ଆଉ ଟମାଟର ଯେମିତି ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏସବୁକୁ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ଟମାଟର ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବାଇଗଣ ମଧ୍ୟ ସିଝି ଯାଇଛି। ତ ଏଇ ଆଳୁ ବାଇଗଣ ସନ୍ତୁଳାର ପାଣି ଟିକେ ରହିଲେ ରୁଟିରେ ଖାଇବା ପାଇଁ ଭଲ ଲାଗିବ, ତ ସେଥିପାଇଁ ମୁଁ ଏତିକି ପାଣି ରଖିଦେଇଛି। ଏପଟେ ରସୁଣ କୋଲା ଅଧିକ ନେଇଯାଇଛି, ଆକୁ ଏମିତି ହେମଦସ୍ତାରେ ଦେଇକି ଛେଚିକି ରଖିଦେଇଛି। ପରିବା ତକ ସିଝିଗଲା ପରେ ଆକୁ ଗୋଟେ ଜାଗାକୁ ବାହାର କରିଦେଇଛି। ସେଇ କରେଇ ଏଠି ମୁଁ ବସେଇ ଦେଇଛି ଆଉ ଗୋଟେ ଚାମଚ ଏମିତି ତେଲ ଦେଇଦେଉଛି। ଫୁଟଣ ଅଧା ଚାମଚ ଆଉ ଦୁଇଟି ଶୁଖିଲା ଲଙ୍କା ଏମିତି ଦେଇଦେଇଛି। ଫୁଟଣ ଫୁଟିଗଲା ପରେ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ଏମିତି ମଉଳିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଉଛି। ଗ୍ୟାସଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଇଛି। ପିଆଜ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ରସୁଣ ଯେଉଁ ଛେଚି କରି ରଖିଥିଲି, ଆକୁ ଏମିତି ଦେଇଦେଉଛି ଆଉ ଭୃସଙ୍ଗ ପତ୍ର ଏମିତି ଦେଇଦେଉଛି। ତ ସବୁକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଇଛି। ଏଠି ପିଆଜ ଆଉ ରସୁଣଟି ମଉଳି ଯାଇଛି ଆଉ ଟିକେ ଲାଲ ମଧ୍ୟ ହେଇଯାଇଛି। ତ ସିଝେଇକି ରଖିଥିବା ପରିବାକୁ ଏମିତି ପାଣି ସହିତ ହିଁ ଢାଳି ଦେଉଛି ଆଉ ସଙ୍ଗେ ସଙ୍ଗେ ୟାର କଭରଟିକୁ ଏମିତି ଦେଇଦେଉଛି। ଆକୁ ଟିକେ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ଟିକେ ଫୁଟିଗଲା ପରେ ୟାର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ସନ୍ତୁଳାଟି ମୋର ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ମୁଁ ଏମିତି ଭଜା ଜିରା ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି। ତ କମ୍ ସମୟ ମଧ୍ୟରେ ଏଇ ସନ୍ତୁଳାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ହିଁ ସନ୍ତୁଳାଟିକୁ ତିଆରି କରିକି ରୁଟି ହେଉ ବା ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ତ କେମିତି ଲାଗିଲା ମୋର ଏଇ ଆଳୁ ବାଇଗଣର ସନ୍ତୁଳା ରେସିପିଟିକୁ, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।